ଗାନ୍ଧୀ ବଂଶ ପହିଲେ ପୁଟୁଳି ବଣିଆ ବେପାର କରୁଥିଲେ ବୋଲି ଜଣାଯାଏ। କିନ୍ତୁ ମୋ ଅଜାଙ୍କଠୁ ତିନି ପୁରୁଷ ହେଲା ସେମାନେ ଦେୱାନ କାମ କରି ଆସିଛନ୍ତି। ଉତ୍ତମଚାନ୍ଦ ଗାନ୍ଧୀ ଓରଫ ଓତା ଗାନ୍ଧୀ ଜଣେ ଟାଣୁଆ ଲୋକ ଥିଲେ ବୋଲି ମନେ ହେଉଛି। ରାଜ୍ୟରେ ଚକ୍ରାନ୍ତ ଫଳରେ ତାଙ୍କୁ ପୋରବନ୍ଦର ଛାଡ଼ିବାକୁ ପଡ଼ିଥିଲା ଏବଂ ଜୁନାଗଡ଼ ରାଜ୍ୟରେ ସେ ଆଶ୍ରୟ ନେଇଥିଲେ। ସେଠା ନବାବଙ୍କୁ ସେ ବାଁ ହାତରେ ସଲାମ କରିଥିଲେ। ୟା ଦେଖି ଏଭଳି ଅଭଦ୍ରତାର କାରଣ କେହି ପଚାରିବାରୁ ସେ ଉତ୍ତର ଦେଇଥିଲେ, ଡାହାଣ ହାତ ତ ପୋରବନ୍ଦରକୁ ଦିଆ ସରିଛି। ଓତା ଗାନ୍ଧୀ ଗୋଟିକ ପରେ ଗୋଟିଏ ଦୁଇଟି ବିବାହ କରିଥିଲେ। ପ୍ରଥମ ପକ୍ଷରୁ ତାଙ୍କର ଚାରୋଟି ଓ ଦ୍ୱିତୀୟ ପକ୍ଷରୁ ଦୁଇଟି ପୁଅ ହୋଇଥିଲେ। ଏ ଭାଇଯାକ ବୈମାତୃକ ଥିଲେ ବୋଲି ମୋର ପିଲାଦିନେ କେବେ ଧାରଣା ହୋଇଥିବାର ମନେ ପଡ଼ୁନାହିଁ। ଏମାନଙ୍କ ମଧ୍ୟରେ ପଞ୍ଚମ କରମଚାନ୍ଦ ଓରଫ କବା ଗାନ୍ଧୀ ଏବଂ ସବୁଠୁ ସାନ ତୁଳସୀଦାସ ଗାନ୍ଧୀ ଥିଲେ। ଦୁଇ ଭାଇଯାକ ଜଣକ ପରେ ଜଣେ ପୋରବନ୍ଦରର ମନ୍ତ୍ରିତ୍ୱ କରିଥିଲେ। କବା ଗାନ୍ଧୀ ମୋର ପିତା। ସେ ପୋରବନ୍ଦରର ମନ୍ତ୍ରୀ କାମ ଛାଡ଼ିବା ପରେ ସେଠା ରାଜସ୍ଥାନିକ କୋର୍ଟର ସଭ୍ୟ ହୋଇଥିଲେ। ପରେ ରାଜକୋଟରେ ଓ କିଛିକାଳ ୱାଙ୍ଗାନେରରେ ଦେୱାନ ହୋଇଥିଲେ। ମୃତ୍ୟୁ ସମୟକୁ ସେ ରାଜକୋଟ ଦରବାରର ପେନ୍ସନ୍ ପାଉଥିଲେ। କବା ଗାନ୍ଧୀ ମଧ୍ୟ ଗୋଟିକ ପରେ ଗୋଟିଏ ଚାରିଟି ବିବାହ କରିଥିଲେ। ପ୍ରଥମ ଦୁଇ ପକ୍ଷରୁ ଦୁଇ ଝିଅ ଓ ଶେଷ ସ୍ତ୍ରୀ ପୁତୁଳିବାଈଙ୍କଠାରୁ ଗୋଟିଏ ଝିଅ ଓ ତିନି ପୁଅ ହୋଇଥିଲେ। ସେମାନଙ୍କ ଭିତରେ ମୁଁ ସବୁଠାରୁ ସାନ। ପିତା କୁଟୁମ୍ବପ୍ରେମୀ, ସତ୍ୟପ୍ରିୟ, ସାହସୀ, ଉଦାର, କିନ୍ତୁ କ୍ରୋଧୀ ଥିଲେ। କେତେକ ପରିମାଣରେ ବିଷୟ ଭୋଗରେ ଆସକ୍ତ ମଧ୍ୟ ଥିଲେ। ତାଙ୍କର ଶେଷ ବିବାହ 40 ବର୍ଷ ବୟସ ପରେ ହୋଇଥିଲା। ସେ ଲାଞ୍ଚ ପାଖ ପଶୁନଥିଲେ ଏବଂ ତାଙ୍କ ହାତରୁ ଶୁଦ୍ଧ ନ୍ୟାୟ ମିଳୁଥିଲା ବୋଲି ଆମ କୁଟୁମ୍ବରେ ତଥା ବାହାରେ ଡାକ ଅଛି। ସେ ରାଜ୍ୟର ବଡ଼ ବିଶ୍ୱାସୀ ଓ ରାଜଭକ୍ତ ଥିଲେ। ଥରେ ଜଣେ ପ୍ରାଦେଶିକ ସ୍ତରର ସାହେବ ରାଜକୋଟର ଠାକୁର ସାହେବଙ୍କୁ ଅପମାନ କରିଥିଲା। କବା ଗାନ୍ଧୀ ତାର ପ୍ରତିବାଦ କରିଥିଲେ। ସାହେବ ରାଗିଯାଇ କବା ଗାନ୍ଧୀଙ୍କୁ ମାଫି ମାଗିବାକୁ ହୁକୁମ ଦେଲେ। ସେ ମାଫି ମାଗିବାକୁ ନାହିଁ କରିଥିବା ଯୋଗୁଁ କେତେ ଘଣ୍ଟା ହାଜତରେ ମଧ୍ୟ ରହିଥିଲେ। ତଥାପି ସେ ବିଚଳିତ ନଥିଲେ। ଫଳରେ ସାହେବ ତାଙ୍କୁ ଛାଡ଼ିଦେବାକୁ ହୁକୁମ ଦେଇଥିଲେ। ସମ୍ପତ୍ତି କରିବାର ଲୋଭ ବାପାଙ୍କର କେବେ ନଥିଲା। ସେଥିପାଇଁ ଆମ ଭାଇମାନଙ୍କ ଲାଗି ସେ ଖୁବ୍ କମ୍ ସମ୍ପତ୍ତି ରଖିଯାଇଥିଲେ। ପିତାଙ୍କର ଶିକ୍ଷା ଦୀକ୍ଷା କେବଳ ଅନୁଭବରୁ ଯାହା ଥିଲା। ଆଜି ଆମେ ଯାହାକୁ ଗୁଜୁରାତି ପଞ୍ଚମ ଭାଗର ଜ୍ଞାନ କହୁ, ସେତିକି ଶିକ୍ଷା ସେ ପାଇଥିଲେ। ଇତିହାସ ଭୂଗୋଳର ଶିକ୍ଷା ଆଦୌ ମିଳିନଥିଲା। ତଥାପି ତାଙ୍କର ବ୍ୟବହାରିକ ଜ୍ଞାନ ଏତେ ଉଚ୍ଚ ଦରର ଥିଲା ଯେ ସୂକ୍ଷ୍ମରୁ ସୂକ୍ଷ୍ମ ପ୍ରଶ୍ନର ସମାଧାନ କିମ୍ବା ହଜାର ହଜାର ଲୋକଙ୍କ ପାଖରୁ କାମ ଆଦାୟ କରିବା ତାଙ୍କ ପକ୍ଷରେ ଆଦୌ କଠିନ ନଥିଲା। ଧର୍ମଶିକ୍ଷା ନଥିଲା କହିଲେ ଚଳେ। ତଥାପି ମନ୍ଦିର ପ୍ରଭୃତିକୁ ଯାଇ ପୁରାଣ, ହରିକଥା ଇତ୍ୟାଦି ଶୁଣି ଅସଂଖ୍ୟ ହିନ୍ଦୁଙ୍କୁ ଯେଉଁ ଧର୍ମଜ୍ଞାନ ସହଜେ ମିଳେ, ସେତକ ସେ ହାସଲ କରିଥିଲେ। ଜୀବନର ଶେଷ ବର୍ଷ ଆମ କୁଟୁମ୍ବର ଜଣେ ବିଦ୍ୱାନ ବ୍ରାହ୍ମଣ ବନ୍ଧୁଙ୍କ ପରାମର୍ଶରେ ସେ ଗୀତା ପାଠ ଆରମ୍ଭ କରିଥିଲେ ଏବଂ ପ୍ରତିଦିନ ପୂଜାବେଳେ ଅଳ୍ପ ବହୁତ କେତେକ ଶ୍ଳୋକ ଉଚ୍ଚ ସ୍ୱରରେ ପଢ଼ୁଥିଲେ। ମୋର ମା ଏକ ସାଧୁ ସ୍ତ୍ରୀ ଥିଲା ବୋଲି ମୋ ମନରେ ଏକ ଛାପ ରହିଯାଇଛି। ସେ ବଡ଼ ଧର୍ମପରାୟଣା ଥିଲା। ପୂଜାପାଠ ନ କରି କେବେ ଖାଉନଥିଲା। ସବୁଦିନ ମନ୍ଦିରକୁ ଯାଏ। ମୋର ଜ୍ଞାନ ହେଲା ଦିନଠୁ କେବେ ସେ ଚତୁର୍ମାସ୍ୟା ବ୍ରତ ନ କରିଛି, ଏମିତି ମୋର ମନେ ହେଉନାହିଁ। କଠିନରୁ କଠିନ ବ୍ରତ ଉପବାସ ସେ ଆଦରି ନେଉଥିଲା ଓ ନିର୍ବିଘ୍ନରେ ପାଳୁଥିଲା। ବେମାର ପଡ଼ିଲେ ସୁଦ୍ଧା ବ୍ରତ ଉପବାସ କେବେ ଛାଡ଼ୁନଥିଲା। ଥରେ ମନେ ପଡ଼ୁଛି, ଚନ୍ଦ୍ରାୟଣ ବ୍ରତ ସେ କରିଥାଏ। ବେମାର ପଡ଼ିଗଲା, ତଥାପି ସେ ବ୍ରତ ଛାଡ଼ିଲା ନାହିଁ। ଚତୁର୍ମାସ୍ୟାରେ ବକତିକିଆ ଉପବାସ କରିବା ତାର ସାଧାରଣ କଥା ଥାଏ। ସେଥିରେ ସନ୍ତୋଷ ନ ହେବାରୁ ଥରେ ଚତୁର୍ମାସ୍ୟାରେ ଦିନେ ଛାଡ଼ି ଦିନେ ପାରଣା କରିଥିଲା। ଦୁଇ ତିନିଟା ଉପବାସ ଲାଗ ଲାଗ କରିବା ତା ପାଇଁ ଅତି ତୁଚ୍ଛ କଥା ଥିଲା। ଥରେ ଚତୁର୍ମାସ୍ୟାରେ ଏମିତି ବ୍ରତ କଲା। ସେ ସୂର୍ଯ୍ୟଙ୍କୁ ଦେଖିଲେ ଯାଇ ଖାଇବ। ଏ 4 ମାସ ଆମେ ପିଲାଯାକ କେତେବେଳେ ସୂର୍ଯ୍ୟ ଦେଖାଯିବେ ଓ ମା ଖାଇବ, ସେଥିପାଇଁ ଆକାଶକୁ ଅନେଇ ବସିଥାଉ। ଚତୁର୍ମାସ୍ୟାରେ ସୂର୍ଯ୍ୟ ଦର୍ଶନ ଅନେକ ଦିନ କ୍ୱଚିତ୍ ହୋଇଥାଏ, ଏ କଥା ସମସ୍ତେ ଜାଣନ୍ତି। ଏମିତି ଦିନ ମନେ ପଡ଼ୁଛି ଯେବେ ଆମେ ସୂର୍ଯ୍ୟଙ୍କୁ ଦେଖି ମା ମା ସୂର୍ଯ୍ୟ ଦେଖାଗଲେଣି କହିବାରୁ ମା ଧଡ଼ପଡ଼ ହୋଇ ଆସୁ ଆସୁ ସୂର୍ଯ୍ୟ ପୁଣି ଲୁଚିଯାଆନ୍ତି। ହଉ ଥାଉ, ଆଜି କପାଳରେ ଖାଇବା ହେବ ନାହିଁ କହି ସେ ଯାଇ ଆପଣା କାମଧନ୍ଦାରେ ଛନ୍ଦି ହୋଇଯାଏ। ମା ବ୍ୟବହାର କୁଶଳୀ ଥିଲା। ରାଜଦରବାରର ଅନେକ କଥା ସେ ଜାଣୁଥିଲା। ରାଣୀଙ୍କ ଉଆସରେ ତାର ବୁଦ୍ଧି ଠିକ୍ କଳନା ହୋଇଥାଏ। ମୁଁ କେବେ କେବେ ପିଲାଦିନେ ମା ସାଙ୍ଗରେ ଦରବାରଗଡ଼କୁ ଯାଇଥାଏ। ରାଜମାତାଙ୍କ ସହିତ କଥାବାର୍ତ୍ତାର କେତେକାଂଶ ଏବେ ସୁଦ୍ଧା ମୋର ମନେ ଅଛି। ଏଭଳି ମା ବାପାଙ୍କଠାରୁ ମୁଁ ସମ୍ବତ 1925 ଭାଦ୍ର କୃଷ୍ଣପକ୍ଷ ଦ୍ୱାଦଶୀରେ, ଅର୍ଥାତ୍ ସନ୍ 1869 ଅକ୍ଟୋବର 2 ତାରିଖରେ ପୋରବନ୍ଦର ଅର୍ଥାତ୍ ସୁଦାମାପୁରୀରେ ଜନ୍ମ ହୋଇଥିଲି। ପିଲାଦିନ ପୋରବନ୍ଦରରେ କଟିଥିଲା। ମୋତେ ଗୋଟିଏ ଚାଟଶାଳୀକୁ ପଠାଇଥିଲେ, ଏତିକି ମୋର ମନେ ଅଛି। ବହୁ କଷ୍ଟରେ କେଇକ ପଣିକିଆ ଶିଖିଥିଲି। ମୁଁ ସେତେବେଳେ ପିଲାଙ୍କ ସାଙ୍ଗରେ ଶିକ୍ଷକଙ୍କୁ ଗାଳି ଦେବାଟା କେବଳ ଶିଖିଥିଲି ବୋଲି ମନେ ପଡ଼ୁଛି, ଆଉ କିଛି ମନେ ନାହିଁ। ମୁଁ ସେଥିରୁ ଅନୁମାନ କରୁଛି ଯେ ମୋର ବୁଦ୍ଧି ମାନ୍ଦା ଥିଲା ଏବଂ ଆମେ ପିଲାଏ ଯେ ଗୀତ ପଦକ ବୋଲୁଥିଲୁ, ସେଥିରେ ଯେଉଁ କଞ୍ଚା ପାପଡ଼ କଥା ଅଛି, ମୋର ମନେ ରଖିବାର ଶକ୍ତି ମଧ୍ୟ ସେହି କଞ୍ଚା ପାମ୍ପଡ଼ ଭଳି ଥିଲା। ସେ ଗୀତ ପଦକର ଧାଡ଼ି ଦୁଇଟି ମୋର ଏଠି ଦେଇଦେବା ଉଚିତ। ଏକରେ ଏକ ପାପଡ଼ ସେକ, ପାପଡ଼ କଚୋ ମାରୋ। ଶେଷ ଧାଡ଼ିରେ ଯେ ପ୍ରଥମ ଖାଲି ଜାଗାଟି ଅଛି, ସେଠି ଶିକ୍ଷକଙ୍କର ନାମ ଥାଏ। ମାତ୍ର ମୁଁ ତାଙ୍କ ନାମ ପ୍ରକାଶ କରି ତାଙ୍କୁ ଅମର କରିବାକୁ ଚାହେଁ ନାହିଁ। ଦ୍ୱିତୀୟ ଖାଲି ଜାଗାରେ ଆଉ ପଦେ ଗାଳି ଥାଏ, ତାହା ମଧ୍ୟ ଏଠାରେ ଦେବାର ଆବଶ୍ୟକତା ନାହିଁ।